ବିଧବା ବୃଦ୍ଧାକୁ ଧକ୍କା ଦେଇ କଳାକନା ବୁଲାଇଲା ଚୋର। 13 ତାରିଖରେ ଘର ମାଲିକ ଯାତ୍ରା ଦେଖୁଥିବା ବେଳେ ଘରୁ ଲୁଟିଦେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ 50,000 ଟଙ୍କା। 10 ଦିନ ପରେ ସେ ଘରର କବାଟ ନଥିବା ସାମ୍ନା ଘରୁ ବୃଦ୍ଧାଙ୍କୁ ଧକ୍କା ଦେଇ ଚୋରେଇ ନେଇଯାଇଛନ୍ତି ଆଟାସ। ଆଟାସ ମଧ୍ୟରେ ଥିଲା ବୃଦ୍ଧାଙ୍କର ସଞ୍ଚିତ ଭତ୍ତା ଟଙ୍କା 7,000। ଘରଠାରୁ 500 ମିଟର ଦୂର କେନାଲ ହୁଡ଼ାରେ ପଡ଼ିଛି ଆଟାସ ଓ 5 ଖଣ୍ଡ ପିନ୍ଧା ଲୁଗା। ସେହିପରି କିଛିଦିନ ପୂର୍ବରୁ ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଡେଙ୍ଗାବାହାଳି ଗ୍ରାମର ବାସୁଦେବ ସାହୁଙ୍କ ଘରେ କଳାକନା ବୁଲାଇ ଦେଇଛି। ଡେଙ୍ଗାବାହାଳି ଗ୍ରାମରେ ଯାତ୍ରା ଦୁର୍ଗା ମନ୍ଦିର ପରିବେଷଣ ହେଉଥିଲା। ବାସୁଦେବଙ୍କ ପରିବାର ଯାତ୍ରା ଦେଖିବାକୁ ଯାଇଥିଲେ। ଏହାର ସୁଯୋଗ ନେଇ ଘର ତାଲା ଭାଙ୍ଗି ଘରର ଗଡରେଜ ଲକର ଭାଙ୍ଗି ସୁନା ହାର, ମଙ୍ଗଳସୂତ୍ର, ଦୁଇ ହଳ କାନ ଫୁଲ, ଦୁଇଟି ସୁନା ମୁଦି ସହ 50,000 ଲୁଟି ନେଲେ ଦୁର୍ବୃତ୍ତ।
କ'ଣ କେମିତି ଚୋରେଇଲା, କ'ଣ କ'ଣ ଯାଇଛି?
ସାର୍, ଆମେ ତ ମାଟି ଘର ପଟେ ଶୋଇଥିଲୁ, ଏପଟେ କୋଠା ଘର ପଟେ ବୋଉ ଶୋଇଥିଲେ, ମୋ ଶାଶୁ ଯିଏ ସେ ଶୋଇଥିଲେ। ସେ ଶୋଇବା ଅବସ୍ଥାରେ ରାତି 2ଟା ଖଣ୍ଡ ଟାଇମ୍ ହେଇଛି, ସେ ଚୋର ଆସିକିନା ଘରୁ 8ଟା 2ଟା, ତା ଭିତରେ ଲୁଗାପଟା ଥିଲା, ତା ଭିତରେ ମୋ ଗୋଟେ ପର୍ସ ଭିତରେ ମୋ ଟଙ୍କା 7,000 ଥିଲା, ତାକୁ ନେଇକିନା ଯାଇଛନ୍ତି ଭାରି। ଆଉ ହେଇଥିଲା ଏ ଘର ସାମ୍ନା ଦେଇ ଘର ତାଙ୍କର ନେଇଯାଇଛନ୍ତି ଜିନିଷପତ୍ର, ଟଙ୍କା ମାନେ ସୁନା ନେଇଯାଇଛନ୍ତି 3-4 ଭରି, ଆଉ 50,000 ଟଙ୍କା ନା 35,000 ଟଙ୍କା ଥିଲା ନେଇଯାଇଛନ୍ତି। 8 ଦିନ ହେଇନି।
କ'ଣ ଶାଶୁଙ୍କୁ କ'ଣ ଆକ୍ରମଣ?
ପେଲା ଠେଲା କରିଛନ୍ତି, ସେ କୁଣ୍ଢେଇକି ଧରିବାରୁ ତାକୁ ପେଲା ଠେଲା କରିକିନା ମାରି ମୁରାଇ ଧକ୍କା ଫକା ଦୌଡ଼ିକି ପଳେଇଲେ। ତାପରେ ସେ ମୋତେ ଉଠେଇଲେ ଯାଇକିନା, ଉଠେଇବାରୁ ମୁଁ ଫୋନ୍ ଫାନ୍ କରିକି ସାଇ ଲୋକକୁ ଗଲାବେଳକୁ ସେଠି ପଡ଼ିଛି ଆଟାଚି ଫାଟାଚି। ଆଉ
ପରିବାର ପକ୍ଷରୁ ଭୁବନ ପୋଲିସକୁ ଅଭିଯୋଗ ପରେ ଘଟଣାସ୍ଥଳରେ ଭୁବନ ପୋଲିସ ତଦନ୍ତ ଚଳାଇଥିଲେ ବି ଟେର ପାଉନି ବୋଲି ପାଞ୍ଚାଳି ନାୟକ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।